ଯାଅ ଯାଅ, ଧର ତାକୁ। ଆବେ ହାତରେ ଧର।
ତୁ କାହିଁକି ଏଠାକୁ ଆସୁଥିଲୁ ରେ ଧନ? ଏ ଯମପୁରକୁ ଆସିବା ପାଇଁ ତୋତେ କିଏ କହିଥିଲା? ତୁ କ'ଣ ଜାଣିନୁ କି ଏଇଟା ତୋର ମରିବା ବୟସ ନୁହେଁ ବୋଲି? ଅବଳରେ ଏ ଜାଗାକୁ ଆସିବା ପାଇଁ ତୁ କାହିଁକି ଏମିତି ମନ କଲୁ? ମୁଁ ଏଠାକୁ ଆସିବା ପରେ ତତେ ପରା ଘରର ସବୁ ଦାୟିତ୍ୱ ଦେଇ ଆସିଥିଲି, ତୁ ସବୁ ଭୁଲିଗଲୁ କେମିତି? ମୁଁ ଆସିବା ପରେ ତୋ ବୋଉ ତୋତେ କେତେଥର ମନା କରିଥିଲା ସେ ନଈକୂଳକୁ ନ ଆସିବା ପାଇଁ, ତଥାପି ତୁ ସେ ନଈକୂଳକୁ ଆସୁଥିଲୁ କାହିଁକି? ସେଇ ନଈକୂଳରେ ମୋର ପ୍ରାଣ ଚାଲିଯାଇଛି ବୋଲି ତୋତେ ସେଠାକୁ ସମସ୍ତେ ବାରଣ କରୁଥିଲେ ନା, ହେଲେ ତୁ ସେ କଥା ଶୁଣିଲୁନୁ କାହିଁକି? ତତେ ବା ଦୋଷ ଦେଇ ଲାଭ କ'ଣ? ବୋଧେ ଭଗବାନ ଆମ ବାପା ପୁଅଙ୍କ ଭାଗ୍ୟରେ ସମାନ ମରଣ ଲେଖିଥିଲେ ରେ। ବୋଧେ ଆମ ବାପା ପୁଅଙ୍କ ଭାଗ୍ୟରେ ଗୋଟିଏ ଜାଗାରେ ମରିବା ପାଇଁ ଲେଖା ହେଇଥିଲା। ପ୍ରକୃତରେ ଆମ ବାପା ପୁଅଙ୍କ ଯୋଡ଼ିଟା ନା ବହୁତ ଭଲ ଥିଲା ରେ, ସମସ୍ତଙ୍କ ଠାରୁ ଅଲଗା ଥିଲା। ସେଥିପାଇଁ ଭଗବାନ ଆମର ମରଣକୁ ଗୋଟିଏ ଜାଗାରେ ଲେଖିଦେଇଥିଲେ। ଆଜି ଆମେ ବାପ ପୁଅ ଏଇ ଯମପୁରରେ ଆଜି ଏକାଠି ହୋଇଛେ। ଆଜି ଆମେ ସାଙ୍ଗ ହୋଇ ଯମଦେବତାଙ୍କୁ ପଚାରିବା, ଆମ ବାପ ପୁଅ ଦି ଜଣଙ୍କୁ ସମୟ ଆଗରୁ ପାଖକୁ ସେ ଆଣିଲେ କାହିଁକି? ଗୋଟିଏ ଜାଗାରେ ଗୋଟିଏ ଘାଟରେ ଆମ ମରଣ ସେ ଲେଖିଲେ କାହିଁକି? ସେ ନଈକୂଳଟା ଆମ ପରିବାରଟା ପାଇଁ ଭାରି ଅଶୁଭ ଥିଲା ରେ। ଦିନେ ମୋତେ ମାରି ସେ ଆମ ପରିବାରକୁ ବେସାହାରା କରିଦେଇଥିଲା। ସେଇ ନଈକୂଳକୁ ଯାଇ ମୁଁ ଆଉ ଘରକୁ ଫେରିପାରିନଥିଲି। ସେଇ କୂଳରୁ ସିଧା ସିଧା ଯମପୁରକୁ ଆସିଯାଇଥିଲି। ଗାଁ ଲୋକ ମୋତେ ଉଦ୍ଧାର କରିବାକୁ ଚେଷ୍ଟା କରିବା ପରେ ମଧ୍ୟ ମୋତେ କେହି ବି ହେଲେ ବଞ୍ଚେଇ ପାରିଲେନି। ସେଇଦିନଠାରୁ ଘରର ସବୁ ଦାୟିତ୍ୱ ତୋରି ଉପରେ ବଢ଼ି ଚାଲିଥିଲା। ପରିବାରର ବୋଝକୁ ମୁଁ ତୋରି ଉପରେ ଜିମା ଦେଇ ଆସିଥିଲି। କିନ୍ତୁ ତୁ କ'ଣ କଲୁ ରେ? ମୋ ଭୁଲରୁ ତୁ କିଛି ଶିଖିଲୁ କି ନାହିଁ? ଯୋଉ ଭୁଲ କରି ମୁଁ ଜୀବନ ହାରି ଦେଇଥିଲି, ଆଜି ତୁ ବି ସେଇ ଭୁଲ କରିଦେଲୁ। ଆମ ପରିବାର ଏବେ ଚଳିବ କେମିତି? ଘର ଲୋକ ଏବେ ଖାଇବେ କ'ଣ? ତାଙ୍କୁ ରୋଜଗାର କରି ତାଙ୍କ ମୁହଁରେ ଆହାର କିଏ ଦବ? ତୋ ମା ମୋତେ ହରେଇ ବିଧବା ହୋଇଯାଇଥିଲା ରେ, ଆଉ ଆଜି ତତେ ହରେଇ ସବୁଦିନ ପାଇଁ ପୁଅ ଛେଉଣ୍ଡ ହୋଇଗଲା। ଯୋଉଠି ତା ମଥାର ସିନ୍ଦୁର ଲିଭିଥିଲା, ସେଇଠି ତା କୋଳ ବି ଖାଲି ହେଇଗଲା ରେ ବାବା। ତୋ ବୋଉ ଏବେ ଧୈର୍ଯ୍ୟ ଧରି ରହିପାରିବ କେମିତି? ମୁଁ ଆସିବା ପରେ ସେ ତୋ ମୁହଁକୁ ଚାହିଁ ଚାହିଁ ଦିନ କାଟି ଦଉଥିଲା, ଆଉ ଆଜି ତତେ ହରେଇ ସବୁଦିନ ପାଇଁ ବେସାହାରା ହୋଇଗଲା। ତୋ ବୋଉ କଥା ଭାବିଲା ବେଳକୁ ମୋ ଆତ୍ମାଟା କାନ୍ଦି ଉଠୁଛି ରେ ଧନ। ତୋ ବୋଉ କଥା ଭାବିଦେଲେ ମୋ ଆଖିରୁ ଲୁହ ଆସିଯାଉଛି। ସିଏ ଏବେ କେମିତି ବଞ୍ଚିବ? କିଏ ତା ଆଖିରେ ଲୁହ ପୋଛିଦବ? ସ୍ୱାମୀ ହୋଇ ତା ପାଇଁ ତ ମୁଁ କିଛି ବି କରିପାରିଲିନି। ସାତ ଜନ୍ମକୁ କଥା ଦେଇ ଅଧ ବାଟରୁ ତା ହାତ ଛାଡ଼ିଦେଲି। ଆଉ ଆଜି ପୁଅ ହୋଇ ତୁ ବି ମାର ଦୁଃଖ ବୁଝିବାକୁ ପାଖରେ ରହିଲୁନି। ସେ ନଈକୂଳ ଆଜି ତୋ ବୋଉ ପାଇଁ ଗୋଟେ ଅଭିଶପ୍ତ ନଈକୂଳ ପାଲଟି ଯାଇଛି ରେ। ଚାଲ, ଆମେ ଭଗବାନଙ୍କୁ ସାଙ୍ଗ ହୋଇ ପ୍ରାର୍ଥନା କରିବା। ହେ ଭଗବାନ, ଆମ ବାପ ପୁଅଙ୍କୁ ଆଣି ଆମ ପରିବାରକୁ ଅନାଥ କରିଦେଲ କାହିଁକି? ଏବେ ଆମ ପରିବାରର ଭଲ ମନ୍ଦ ସବୁ କିଏ ବୁଝିବ? କ'ଣ ଆପଣ ବୁଝିବେ କି? ତାଙ୍କ ଉପରେ ଟିକେ ଶୁଭ ଦୃଷ୍ଟିରେ ଚାହିଁଥିବେ ଭଗବାନ। ଆଉ ଯେମିତି ଆମ ପରିବାରର କେହି ସେ ନଈକୂଳକୁ ନ ଆସନ୍ତି, ଖାଲି ଏତିକି ଦୟା କରିବେ ପ୍ରଭୁ।
ଯାଅ ଯାଅ ଯାଅ, ତିନି ଜଣ ଯାଅ, ତିନି ଜଣ। ଧର ଧର ଭାଇ।
ସୁଖଦାନନ୍ଦ ପ୍ରଧାନ, ପ୍ରାକ୍ତନ ସରପଞ୍ଚ, ହରିଅଙ୍କ ଗ୍ରାମ ପଞ୍ଚାୟତ।
ଏ କ'ଣ ଏ ଘଟଣା? କିଏ ପିଲାଟି ବୁଡ଼ିଛି?
ମୋ ପଞ୍ଚାୟତର ହରିଅଙ୍କ ଗ୍ରାମର କୂଳସାହି ପଡ଼ାର ସନ୍ତୋଷ ମିଶ୍ର, ପିତା ରବୀନ୍ଦ୍ର କୁମାର ମିଶ୍ର, ବୟସ ହେବ 39। ସେ ଆଜି ସକାଳୁ ଡଙ୍ଗି ଭସିବାକୁ ଆସୁଥିବା ସମୟରେ କିଛି ଯୁବବନ୍ଧୁମାନଙ୍କ ସାଙ୍ଗରେ ଡଙ୍ଗି ଭସିବା ସମୟରେ ତା ଗୋଡ଼ ଖସି ଯାଇଥିଲା ଏ ଲୁଣା ନଦୀର ପାଣିବାଳା ବ୍ରିଜ୍ ପ୍ରାଙ୍ଗଣରେ।
ଶୁଣିବାକୁ ତା ବାପା ମଧ୍ୟ ଏଇ ନଈରେ ଥିଲେ।
ହଁ, ତା ବାପା ଦୀର୍ଘ 30 ବର୍ଷ ଉର୍ଦ୍ଧ୍ୱ ହେବ ପ୍ରାୟ, ମୁଁ ଭାବୁଛି ମୁଁ ଛୋଟ ହେଇଥିଲି, 30 ବର୍ଷ ଉର୍ଦ୍ଧ୍ୱ ହେବ। କରାଣ୍ଡିଆ ମୁହଁରେ ଜଷ୍ଟ ସେପଟୁ କାମ କୋଦାଳ ନେଇକିନା କାମ କରିବାକୁ ଯାଉଥିଲା, ସେଇ ସମୟରେ ସେ ବୁଡ଼ି ଯାଇଥିଲା।
ହଁ ଦର୍ଶକ ବନ୍ଧୁ, ଯେଉଁଠି ବାପାଙ୍କର ମୃତ୍ୟୁ ହୋଇଥିଲା ସେଇଠି ଘଟିଲା ପୁଅର ମୃତ୍ୟୁ। ଯେଉଁ ନଦୀରେ ଦିନେ ବାପା ଭାସିଯାଇ ଆରପାରିକୁ ଚାଲି ଯାଇଥିଲେ, ଠିକ୍ ସମାନ ଢଙ୍ଗରେ ଯାଇଛି ପୁଅର ଜୀବନ। ଏମିତି ଏକ ଦୁଃଖଦ ଘଟଣା ଦେଖିବା ପାଇଁ ମିଳିଛି ଡେରାବିଶ ବ୍ଲକ ଦାନପୁର ଲୁଣା ନଦୀ ପଠାରେ। ଯୁବକ ଜଣକ କୂଳସାହିର ସନ୍ତୋଷ କୁମାର ମିଶ୍ର ବୋଲି ଜଣାପଡ଼ିଛି। କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ସନ୍ତୋଷ ସକାଳୁ କୂଳସାହି ଲୁଣା ନଦୀ ପଠାକୁ ଡଙ୍ଗା ଭସାଇବାକୁ ଯାଇଥିଲେ। ଡଙ୍ଗା ଭସାଇ ନଦୀରେ ଗାଧୋଉଥିବା ସମୟରେ ନଦୀରେ ଭାସି ଯାଇଥିଲେ ସନ୍ତୋଷ। ଏହାକୁ ଦେଖି ସ୍ଥାନୀୟ ଲୋକେ ସନ୍ତୋଷକୁ ନଦୀରୁ ଉଦ୍ଧାର କରିବା ପାଇଁ ଅନେକ ମଧ୍ୟ ଚେଷ୍ଟା କରିଥିଲେ, ମାତ୍ର ନଦୀର ଅକାତକାତ ପାଣିରେ ଆଖି ପିଛୁଳାକେ ସନ୍ତୋଷ ଗଭୀର ପାଣିରେ ବୁଡ଼ି ଯାଇଥିଲେ। ଆଉ କିଛି ଉପାୟ ନ ପାଇ ସ୍ଥାନୀୟ ଲୋକେ ନିଶ୍ଚିତ କୋଇଲି ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ବହୁତ ଖୋଜାଖୋଜି କରିଥିଲା। ତେବେ ସୂଚନା ଅନୁସାରେ କିଛି ବର୍ଷ ପୂର୍ବେ ସନ୍ତୋଷଙ୍କ ବାପା ରବୀନ୍ଦ୍ର କୁମାର ମିଶ୍ର ମଧ୍ୟ ଏହି ଲୁଣା କରଣ୍ଡିଆ ନଦୀ ପଠାରେ ବୁଡ଼ି ମୃତ୍ୟୁବରଣ କରିଥିଲେ। ସେହି ନଦୀରେ ବୁଡ଼ି ତାଙ୍କ ପୁଅ ମଧ୍ୟ ମୃତ୍ୟୁବରଣ କରିଛନ୍ତି। ତେଣୁ ସେ ନଦୀ ପଠାକୁ ତାଙ୍କ ପରିବାର ପାଇଁ ଅଶୁଭ ବୋଲି ଲୋକମାନେ ଆଲୋଚନା କରୁଛନ୍ତି।
ପ୍ରତାପ କୁମାର ମିଶ୍ର।
ଏ କ'ଣ ହେବେ ଯେ ବୁଡ଼ିଗଲେ?
ପୁତୁରା ହବ।
କ'ଣ ଘଟଣାଟା ଟିକେ କହିଲେ, କେମିତି କ'ଣ ବୁଡ଼ିଲେ?
ଘଟଣା ସକାଳ ଆମେ ତାକୁ ଦେଖିଥିଲୁ, ଆମ ଛକ ଉପରେ ଦେଖିଥିଲୁ। ଆଉ ଦେଖିଥିଲୁ, ତାପରେ ଆସିଲା, କହିକି ଆଇଲା ମୁଁ ଯାଉଛି ବେପାରକୁ ଯିବି ଆଉ ଇଏ କରିବି, ଦୁଇଟା ପାଇପ୍ ନେଇ ଦେଇକି ଆଇଲା, କହିଲା ଯାଉଛି ଆଉ କେଉଁଠି ଦୁଇଟା ଗୋଟେଇକିରି ଇଏ ଜିନିଷ ଆଣିକି ଇଏ କରିବି। ତାପରେ ଆଇଲା, ଆମେ ଦୋକାନରେ ଥିଲୁ। ତାପରେ ଅଧଘଣ୍ଟା ଖଣ୍ଡେ ପରେ ଆମେ ଖବର ପାଇଲୁ ଯେ ସନ୍ତିଆ ପାଣିରେ ଦବିଗଲା।
କେତେ ବର୍ଷ ହବ ତାକୁ?
ବର୍ତ୍ତମାନ 38 ତାକୁ।
ସେ କ'ଣ ଦବିଛି, କ'ଣ କାରଣ ଭାବୁଛନ୍ତି କ'ଣ?
କାରଣ କିଛି ନାହିଁ, ଗାଧେଇଛି, ଡଙ୍ଗି ଆଣିଥିଲା, ଭସଉଥିଲା, ଏଠୁ ପହଁରୁଥିଲା, ପହଁରିକିଲା ଏଠୁ ଗୋଡ଼ ପାଇନି, ଇଏ କରିଥିଲା, ଏଠୁ ଇଏ କରିଛି ଆଉ।
ତେବେ ଦର୍ଶକ ବନ୍ଧୁ, ଶେଷରେ ଆମେ ଏତିକି କହିବୁ, ଯଦି ବି ଆପଣ ନଈକୁ ଗାଧୋଇବା ପାଇଁ ଯାଉଛନ୍ତି ତେବେ ସତର୍କତାର ସହିତ ଗାଧାନ୍ତୁ। ବେପରୁଆ ଭାବରେ ଗଭୀର ପାଣିକୁ ଯାଆନ୍ତୁ ନାହିଁ। ସାମାନ୍ୟ ଅସାବଧାନତା ନେଇପାରେ ଆପଣଙ୍କର ମୂଲ୍ୟବାନ ଜୀବନ। ତେଣୁ ସତର୍କ ରୁହନ୍ତୁ, ସାବଧାନ ରୁହନ୍ତୁ। କେନ୍ଦ୍ରାପଡ଼ାରୁ ମାନସ ମିଶ୍ରଙ୍କ ରିପୋର୍ଟ, A1 Odia.
Board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ TSG ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। TSG Gurukul, Gothapatna, Bhubaneswar.
Colors Gurukul,